ଗତ ରବିବାର ଦିନ 10ଟା ସମୟରେ ଖୋର୍ଦ୍ଧା ଜିଲ୍ଲା ବଡ଼କୋଳ ନିକଟ ପାନ୍ଥନିବାସଠାରେ ନୌବାହିନୀ ଚିଲିକା ଦ୍ୱାରା ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ନେଇ ଏକ ନୌକା ଚାଳନା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଆହୁଲା ବିଭାଗରେ 10ଟି ନୌକା ଓ କାତ ବିଭାଗରେ 9ଟି ନୌକା। ପ୍ରତି ନୌକାରେ 7 ଜଣ ଲେଖାଏଁ ପ୍ରତିଯୋଗୀ ରହିଥିଲେ। ସର୍ବପ୍ରଥମେ ଆହୁଲା ନୌକା ବିଭାଗର ପ୍ରତିଯୋଗୀମାନେ ଚଢ଼େଇଗୁହା ପର୍ବତ ନିକଟରୁ ବାହାରି ପାନ୍ଥନିବାସ ଜେଟି ନିକଟରେ ପହଞ୍ଚିଥିଲେ। ଆହୁଲା ନୌକା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଯଥାକ୍ରମେ ମା ନାରାୟଣୀ ଗ୍ରୁପ୍ ଶାନ୍ତିନଗର, ମା କାଳିଜାଇ ଓ ତୃତୀୟ ହରିଚାନ୍ଦ ଗ୍ରୁପ୍ ବିଜୟୀ ହୋଇଥିଲେ ଏବଂ କାତମରାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିଲେ ଯୋଗମାୟା PSS Jaintapur, Chilika Rani motor boat association Chandraput ଓ ଗଙ୍ଗାଦେବୀ ପଥରା।
ଦେଖେଇଦବ ଇଏ ଫରେନ୍, ଇଏ ଆଇଏନ୍ଏସ୍ ଚିଲିକାର, ଇଏ ଦେଶୀ।
ଦେଶୀ ବିଦେଶୀ।
ଦେଖିବ ସ୍ପିଡ ଚିଲିକାକୁ ନେଇ।
ସେ ଆଉ ଆଉଲା ବାଲା ବହୁତ ସ୍ପିଡ ପଳେଇଲେ। ମୁଁ ସେଗୁଡ଼ା ପା ଛୋଡ଼ିଥିଲି।
ଆଜି ଆମେ ଏଠି ଭାରତୀୟ ନୌସେନା ତରଫରୁ ଗୋଟେ ଇନଅଗୁରାଲ ଚିଲିକା ଲେକ୍ ଫିସରମ୍ୟାନ୍ କମ୍ୟୁନିଟି ପାଇଁ ଗୋଟେ ରେସ୍ ରଖିଥିଲୁ। ସେଇଠି ଦୁଇ କାଟେଗୋରୀର ରେସ୍ ଆମେ ରଖିଥିଲୁ। ଗୋଟେ ହେଲା ଆହୁଲା ରେସ୍ ଆଉ ଗୋଟେ କାତମରା ରେସ୍। ଆଜି ଯେଉଁ ଇନଅଗୁରାଲ ଏଠି ବୋଟମ୍ୟାନ୍ ରେସ୍ ଥିଲା, it was very encouraging. ମୋତେ ଏଠିକାର ଯେଉଁ ଦୃଶ୍ୟ ଦେଖାଗଲା, ଲୋକମାନଙ୍କର ଉତ୍ସାହ, ଏ ବହୁତ ଭଲ ଲାଗିଲା। And I will urge the state administration if they could take it to greater heights, ଯେମିତି ଆମର କେରଳରେ ସ୍ନେକ୍ ବୋଟ୍ ରେସ୍ ହେଉଛି। I think it is a good step in the right direction and we could take it further. Thank you.
ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ ସିଡିଏ ଅଧିକାରୀ ମନୋରଞ୍ଜନ ମିଶ୍ର। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଇଏନ୍ଏସ୍ ଚିଲିକାର କମାଣ୍ଡର ରିତୁରାଜ ସାହୁ, କମାଣ୍ଡର ତ୍ରିଲୋଚନ ରାଉତ, ଏନ୍ଡବ୍ଲ୍ୟୁଏର ପ୍ରେସିଡେଣ୍ଟ ସଙ୍ଗୀତା ସାହୁ, ଏସ୍ଡିପିଓ ଏସ୍କେ ଦାସ ଓ ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଳିକ। କମାଣ୍ଡର ଋତୁରାଜ ସାହୁ ଓ ଏସ୍ଡିପିଓ ଏସ୍କେ ଦାସଙ୍କ ଦ୍ୱାରା ଉଭୟ ବିଭାଗର ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବାଲୁଗାଁରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।